ନମସ୍କାର ବନ୍ଧୁଗଣ, Odia Health and Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ କି ମାଳିକା ହେଉଛି ଏକ ଭବିଷ୍ୟତବାଣୀ, ଯାହାକି ବହୁ ବର୍ଷ ପୂର୍ବରୁ ଲେଖା ହୋଇଛି। ମାଳିକାରେ ଯାହା ଲେଖା ହେଇଛି ଏବେ ମଧ୍ୟ ସତ୍ୟ ହେବାକୁ ଯାଉଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ଆପଣ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ମାଳିକା ଦେଲା ଭବିଷ୍ୟତବାଣୀ, 7 ଦିନ 7 ରାତି ହେବ ଅନ୍ଧାର, ସେପଟେ ଭୈରବ ଡାକ ଦେବ। ଜାଣନ୍ତୁ ମାଳିକା ଦେଲା ଓପନ୍ ଚ୍ୟାଲେଞ୍ଜ। ବନ୍ଧୁଗଣ, ଏହି ଭବିଷ୍ୟତବାଣୀ ବା ମାଳିକା ବଚନ କହି ଆମେ ଆପଣଙ୍କୁ ଡରେଇବାର କିଛି ଉଦ୍ଦେଶ୍ୟ ନାହିଁ, ବରଂ ସତର୍କ କରିବାକୁ ଆମେ ଆପଣମାନଙ୍କୁ ଏହି ମାଳିକାର ଭବିଷ୍ୟତବାଣୀ ଏବେ କହିବାକୁ ଯାଉଛୁ। ବନ୍ଧୁଗଣ, ମାଳିକା ବର୍ଣ୍ଣନା ଦୀର୍ଘ ଦିନ ପୂର୍ବେ ହୋଇଥିଲେ ମଧ୍ୟ ଏହାର ଅନେକ ପ୍ରମାଣ ଆମେ ଏବେ ପାଉଛେ। ଏହା ସତ ଯେ ମାଳିକା ବର୍ଣ୍ଣନାରେ ଏକ ପୂର୍ଣ୍ଣ ଅନୁଭବର ବିଚାର ଦେଖିବାକୁ ମିଳିଥାଏ। ମହାପୁରୁଷମାନଙ୍କର ଅନେକ ଶହ ବର୍ଷ ତଳର ଦିବ୍ୟ କଥାକୁ, ଦିବ୍ୟ ରଚନାକୁ ଏବେ ଆମେ ଜାଣିବାକୁ ପାଉଛୁ। ମାଳିକା ବିଶାରଦମାନଙ୍କ ବର୍ଣ୍ଣନା ଯୋଗୁଁ ଯଦିଓ ଏହାକୁ ଅନେକ ମାନିବାକୁ ରାଜି ନଥିଲେ ବି ଏହି ଘଟଣା ସବୁ ସତ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହ ନିଜ କର୍ମକୁ ଠିକ୍ କରିବା ଆବଶ୍ୟକ। ତେବେ ଆମେ ପୁଣି ସେହି ମାଳିକା ବିଷୟରେ ଆଲୋଚନା କରିବା। ଏହାର ପ୍ରଭାବ ଏବଂ ଏହାର ପାରଦର୍ଶିତା ବିଷୟରେ ଅନେକକୁ ଏବେ ବି ଜଣା ନାହିଁ। ଆମ ମହାପୁରୁଷମାନେ କିପରି ଠାରଗାର ଦେଇ ପ୍ରକାଶ କରିଛନ୍ତି ଆଗତ ଭବିଷ୍ୟତ ଏବଂ ଆମକୁ ସତର୍କ କରାଇଛନ୍ତି, ସେ ବିଷୟରେ ଆମେ ତ ମାଳିକାରୁ ଜାଣିବାକୁ ପାଉଥାଉ। ଏହାକୁ ଅନେକ ମାନିବାକୁ ରାଜି ନଥିଲେ ବି ଏହି ଘଟଣା ସବୁ ସତ ହେଉଛି। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ପୂର୍ବ ମାଳିକାରେ ଅନେକ ଜିନିଷ ଏମିତି ବର୍ଣ୍ଣିତ ହୋଇଛି, ଯାହା ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତମାନଙ୍କରେ ସତ ଘଟିବା ପାଇଁ ଯାଉଛି ଏବଂ ଘଟୁଛି ମଧ୍ୟ। ତେବେ ଏହି ପାପ ଅନୀତି ଭରା ସଂସାରରେ ଆମେ ସତ୍ମାର୍ଗରେ ନିଜକୁ ପରିଚାଳିତ କରିବା ଆବଶ୍ୟକ। ଏହା ସହିତ ନୀତିବାନ ହେବା, ଭୁଲ କାର୍ଯ୍ୟ କରିବାରୁ ନିବୃତ୍ତି ରହିବା, ସଚେତନତା କିପରି ରହିପାରିବା, ଏହା ମାଳିକାର ଉଦ୍ଦେଶ୍ୟ। ମହାପୁରୁଷ ଭୀମଭୋଇ କହୁଛନ୍ତି, ଯେତେବେଳେ ପୃଥିବୀ 7 ଦିନ 7 ରାତି ଅନ୍ଧାର ହେବ ଏବଂ ଭୈରବୀ ଡାକ ଦେବ, ଆଉ ଭୈରବୀ ଡାକରେ ସାରା ପୃଥିବୀ କମ୍ପିବ ଏବଂ ଦୁଷ୍ଟ ଲୋକମାନଙ୍କର ବିନାଶ ହେବ, ପାପୀଙ୍କର ରକ୍ତ ପିଇ ତୋଷ ହେବେ ଏବଂ ସ୍ୱୟଂ ହୁକୁମ ଜାରି କରିବେ, ସେତେବେଳେ ଆଉ କିଛି ଧର୍ମର ବିଚାର ରହିବ ନାହିଁ। ପୁରୁଷମାନେ କାମନା ବାସନାରେ ଏତେ ଅନ୍ଧ ହୋଇଯିବେ ଯେ ନାରୀମାନଙ୍କୁ ସମ୍ମାନ ଦେବେ ନାହିଁ। ବାପା ମାଆଙ୍କ ଉପରେ ଅତ୍ୟାଚାର କରିବେ, ସେମାନଙ୍କୁ ମାରିବେ ଆଉ ନିଜ ମା ବାପାଙ୍କୁ ଭୁଲି ସ୍ତ୍ରୀ କଥାରେ ବାଟ ଚାଲିବେ। ତେବେ ପୃଥିବୀରେ ଭୈରବ ଡାକ ଦେବ କେବଳ ଏହି ଲୋକମାନଙ୍କର ଅନ୍ୟାୟ ଅତ୍ୟାଚାର ପାଇଁ ହେବ। ତେଣୁ ଏହି ଅନ୍ୟାୟ ଅତ୍ୟାଚାରରୁ ବଞ୍ଚିବା ପାଇଁ ହେଲେ ମହାପୁରୁଷ କହିଥିବା ନାମ ଗୁଣ କୀର୍ତ୍ତନ କରିବା ନିହାତି ଆବଶ୍ୟକ, କାହିଁକି ନା ଏହି ଅନନ୍ତ ଯୁଗରେ ଆଉ ଠାବ ଭାବି ରହିବେନି। ତେଣୁ ମହାପୁରୁଷ ଭୀମଭୋଇ ଆହୁରି ମଧ୍ୟ କହିଛନ୍ତି, ବାପା ଝିଅଙ୍କର ସମ୍ପର୍କ ଖରାପ ହୋଇଯିବ ଏବଂ ବାପା ଝିଅଙ୍କ ଭିତରେ ପ୍ରୀତିଭାବ ରହିବ, ଆଉ ଭାଇ ସହିତ ଭଉଣୀର ଚାଖଣ୍ଡେ ଜାଗା ପାଇଁ ଭାଇ ବେକକୁ ଭାଇ ହାଣି ପକାଇବ। ଆଉ ସେହି ସମୟରେ ଏତେ ଅନ୍ୟାୟ ପାପ ବଢ଼ିଯିବ ଯେ ଚନ୍ଦ୍ର ସୂର୍ଯ୍ୟ ଆଉ ଦେଖାଯିବେ ନାହିଁ। ତେଣୁ ଏଭଳି ଅନ୍ୟାୟ ଅନୀତି ଯେତେବେଳେ ହେବ, 7 ଦିନ ଅନ୍ଧାର ହେବ ଏବଂ ଏହି 7 ଦିନ ଅନ୍ଧାରରେ ପ୍ରଭୁ ନିଜେ କଳ୍କି ରୂପ ଧାରଣ କରି ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ତେବେ ଏପଟେ ଭୈରବୀ ଡାକ ଦେବ, ଆଉ ସେପଟେ ଲୁଣା ଉଠି ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗିବ, ଆଉ ଏହାର ଭିତରେ ଲୋକମାନଙ୍କର ପ୍ରାଣ କେବଳ ଛଟପଟ ହୋଇ ଚାଲିଯିବ। ଠିକ୍ ସେହି ସମୟରେ ଭଗବାନ ନିଜ ସୁଦର୍ଶନ ଚକ୍ରକୁ ଉଡ଼ାଇ କରି ଲୋକଙ୍କୁ ରକ୍ଷା କରିବେ। ବନ୍ଧୁଗଣ, ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ପ୍ରକାରେ କରିବେ। ଦର୍ଶକ ବନ୍ଧୁ।